ZEE5 app download करें और देखें पूरे एपिसोड बिल्कुल फ्री।
ହଁ ସମୁଦୁଣୀ, ତମ ଦେହ ଏତେ ଜୋରେ ଖରାପ, ଆଉ ଆଜି ହିଁ ମୁଁ ଶୁଣିଲି। ମଝିଆ ବୋଉ ମତେ ଆଜି ହିଁ ଜଣେଇଲା। ଅବଶ୍ୟ ଆମର ବି ଦୋଷ ଅଛି, ତମେ ଏକା ଲୋକ ଏକା ରହୁଛ, ଆମେ ବି ତ ତମର ଖବର ସବୁବେଳେ ନେଇପାରୁନୁ ନା। କଣ କରିବି କହିଲ ସମୁଦୁଣୀ, ଆମ ଘରେ ବି ନା ତା ପରକୁ ପର ଗୋଟେ ଗୋଟେ ଘଟଣା ଘଟି ଚାଲିଛି, ସେଇଥିପାଇଁ ଆମେ ବି ନିଜ ଖବର ନିଜେ ରଖିପାରୁନୁ। ତେଣୁ ଛାଡ଼, କହୁଥିଲି ତମର ଜ୍ୱାଇଁ ତ ଅଛି, ତା ସହିତ ମୋର ଦି ପୁଅ ବି ତମ ପୁଅ ଭଳି ଅଛନ୍ତି। ଯେତେବେଳେ ଯାହା ତମର ଦରକାର ହବ ସବୁ କିଛି ଜଣେଇବ। ହଁ, ଆଉ ତମ ଚିକିତ୍ସାର ବ୍ୟବସ୍ଥା ସେଇମାନେ ହିଁ କରିବେ। କିନ୍ତୁ ତମକୁ ବି ଗୋଟେ ସାହାଯ୍ୟ କରିବାକୁ ହବ, ସେଇଟା ହଉଛି ତମକୁ ମନରେ ଦମ୍ଭ ରଖିବାକୁ ହବ। ରଖିବ ନା ତମେ? ହଁ, ଦେଖିବ ଠାକୁରଙ୍କ କୃପାରୁ ସବୁ ଭଲ ହେଇଯିବ।
ଆପଣଙ୍କ ଘରକୁ ବି ତ ବହୁତ ଦିନ ପରେ ଆସିଲି। ଝିଅ ପାଖରୁ ଆପଣମାନଙ୍କ ଖବର ବୁଝେ। କୋଉଠୁ ଆସିଲା ଯେ ଏମିତି ଗୋଟେ ରୋଗ, କଣ ହେଲା କେଜାଣି? ଦୁନିଆରେ ଆଉ କେତେ ଦିନ ବା ବଞ୍ଚିବି? ଝିଅକୁ ପ୍ରଥମେ କହିବାକୁ ଚାହୁଁନଥିଲି। ଆଫ୍ଟର ଅଲ୍ ଝିଅ ଯେତେବେଳେ ତ କିଛି କଥା କଣ ଗୋପନ ରଖିହବ?
ବଡ ଭାଉଜ, ତମେ ୟାଙ୍କୁ ରୁମକୁ ନେଇଯାଅ। ଏଠି ଠିଆ ହେଲେ ସେ ଟାୟାର୍ଡ ହେଇଯିବେ। ଏବେ ରେଷ୍ଟ ନବା ହିଁ ଭଲ।
ସତ କଥା, ଠିକ କଥା କହିଛୁ ନିଖିଲ। ତମେ ବରଂ ଭିତରକୁ ଯାଇ ବିଶ୍ରାମ ନିଅ, ହେଲା? ଏଠି ଠିଆ ହେଇ ରହିବା ଦରକାର ନାହିଁ। ମୁଁ ତମ ସହିତ ପରେ ରୁମରେ ଯାଇ କଥା ହେବି।
ଆସନ୍ତୁ ମାଉସୀ, ଆସନ୍ତୁ ମୋ ସହିତ।
ହଁ, ଦେଖିକି ଦେଖିକି ନେଇଯା।
ମଝିଆ ଭାଉଜ।
କୁହ।
କହୁଥିଲି ଯେ ମଝିଆ ଭାଇର ଟ୍ରିଟମେଣ୍ଟ ଯୋଉ ଡକ୍ଟର ପାଖରେ କରଉଥିଲ, ତାଙ୍କ ନାଁ ଟିକେ ମତେ କହିବ?
ଏଇ ତ ଡକ୍ଟର ଏ ଚାଟାର୍ଜୀ। କିନ୍ତୁ ଆଉ ତ ତାଙ୍କୁ ଦେଖା ହବନି, କାରଣ ଅଶୋକଙ୍କ ଦେହ ତ କିଛି ବି ଇମ୍ପ୍ରୁଭ ହଉନି, ବରଂ ଦିନକୁ ଦିନ ତ ଖରାପ ହିଁ ହେଇଯାଉଛି। ତେଣୁ ଆମେମାନେ ଡକ୍ଟର ଚେଞ୍ଜ କରିବା କଥା ଭାବୁଥିଲୁ।
ହଁ, ଅଶୋକର କଣ ଏପର୍ଯ୍ୟନ୍ତ ଦେହ ଭଲ ହେଇନି? ଆଉ ତୁ କଣ ଭଲ ଡାକ୍ତର ଦେଖଉନୁ? ଶୀଘ୍ର ଭଲ ଡାକ୍ତର ଦେଖା। ଦେଖି ଦେଖି କଣ ହେଇଛି ମୋ ପୁଅର। ହଁ, ଇମା, ସତରେ ତ ଆଖି ମୁହଁ ଏକାବେଳେ ଝାଉଁଳି ପଡିଛି ରେ ବାବା। ହଁ, କିରେ ନିଦ ହଉନି ନା କଣ ରାତିରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।